Good morning, welcome to SK Education Track. ଭାଷା ବିଷୟରେ ପଦେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ ଭାଷା ସମ୍ପର୍କିତ ଅନେକ ବିଷୟ ପ୍ରେଜେଣ୍ଟ କରୁଅଛୁ। ଭାଷା ହେଉଛି ଭବିଷ୍ୟତ। ଭାଷାକୁ ନେଇ ସମ୍ଭାବନା, ଭାଷାକୁ ନେଇ ଆଗକୁ ବଢ଼ିବାର ରାସ୍ତା ନିର୍ମାଣ କରାଯାଏ। ଭାଷା ହେଉଛି ଭାବ ବିନିମୟ, ବିକାଶ ବିନିମୟର ଏକ ମାଧ୍ୟମ ଭାବରେ ଜଣାଶୁଣା। ଭାଷାକୁ ନେଇ ଯେତେ ବି ସଂଜ୍ଞା ଉପସ୍ଥାପନା କରିଲେ କମ୍ ରହିବ, ଏହା ଆପଣମାନେ ଜାଣିଛନ୍ତି। ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ପ୍ରଭାବ ଏବଂ ପ୍ରକାର ଏବଂ ପ୍ରଭାବକୁ ନେଇ ଆଲୋଚନା କରିବା ଯେ ବାସ୍ତବିକ ଭାଷା ଭିତରେ ଲୁଚି ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଅଣଦେଖା କରୁଥିବା ହେତୁ ଆଜି ବି ଆମ ଓଡ଼ିଆ ସାହିତ୍ୟ ଭାଷା ବିକଶିତ ହେବାରେ ବାଧକ ସାଜୁଛି କି? ଏ ପ୍ରଶ୍ନ ସହିତ, ଏ ପ୍ରସଙ୍ଗ ସହିତ ଆମେ ଉତ୍ତର ଖୋଜିବା। ତାହା କେତେ ଠିକ୍ ଆଉ କେତେ ଭୁଲ, ଆପଣମାନେ ତାର ବିଚାର। ଭାଷା ବିଷୟରେ ମୁଁ ଜଣେ ଶିକ୍ଷକ, ଏହି ବାକ୍ୟ ଭୁଲ ହୋଇଛି। କାରଣ ମୁଁ ଏକ ପଦ, ଜଣେ ଏକ ପଦ, ଶିକ୍ଷକ ଏକ ପଦ। ଏହି ପଦ ଭିତରେ ବ୍ୟବଧାନ ଭୁଲ ଥିବା ଯୋଗୁଁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। କାରଣ ମୋ ଠାରୁ ଜଣେ, ଜଣେ ଠାରୁ ଶିକ୍ଷକ, ଏ ଯେଉଁ ପଦ ରହିଛି, ପଦର ବ୍ୟବଧାନ ଠିକ୍ ନାହିଁ। ସେଥିପାଇଁ ଏହାକୁ ଆମେ ବାକ୍ୟ କହିବା ନାହିଁ, ନମ୍ବର 1। ନମ୍ବର 2, ମୁଁ ଜଣେ ଶିକ୍ଷକ, ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। କାରଣ ଦନ୍ତ ସ ସହିତ ହ୍ରସ୍ୱଇକାର ଯୋଗରେ ଶିକ୍ଷକ ଶବ୍ଦ ଦ୍ୱାରା ଆମେ କନଫର୍ମ ହେଉଛୁ, କିନ୍ତୁ ଅକ୍ଷର ଦ୍ୱାରା ଆମେ ନିଶ୍ଚିତ ହୋଇପାରୁନାହୁଁ। ସେଥିପାଇଁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ମୁଁ ଜଣେ ଶିକ୍ଷକ, ଏଥିରେ ତାଳବେଶ ବ୍ୟବହାର ହୋଇଛି, କିନ୍ତୁ ତାଳବେଶ ସହିତ ଆମେ ଦୀର୍ଘ ବ୍ୟବହାର କରିବା ନାହିଁ, ଆମେ ହ୍ରସ୍ୱ ବ୍ୟବହାର କରିବା। ସେଥିପାଇଁ ଏହା ଭୁଲ ହେଇଛି। ମୁଁ ଶିକ୍ଷକ, ଏହା ଏଇଥିପାଇଁ ଭୁଲ ଯେ ଏହା ଏକ କର୍ତ୍ତା ପଦ, ଏହା ଏକ ବିଶେଷ୍ୟ ପଦ। ଏଥିରେ କ୍ରିୟାପଦର ବ୍ୟବହାର ହୋଇନାହିଁ। କାରଣ କ୍ରିୟାପଦ ବ୍ୟତୀତ ଓଡ଼ିଆ ଭାଷା ଆଗକୁ ଗତି କରିପାରିବ ନାହିଁ। ଯଦି ଗତି କରିବ, ତାହା ବୋଧଗମ୍ୟ ହୋଇପାରେ, କିନ୍ତୁ ସାର୍ଥକତାକୁ ଛୁଇଁ ପାରିବ ନାହିଁ। ସେଥିପାଇଁ ଭୁଲ। ମୁଁ ଜଣେ ଶିକ୍ଷକ, ଏଥିରେ ବର୍ତ୍ତମାନ ଫୁଲ ଷ୍ଟପ୍ ଅଛି, ଦୂରତା ଠିକ୍ ଅଛି, କିନ୍ତୁ ଏଥିରେ କ୍ରିୟାପଦ ନାହିଁ। ସେଥିପାଇଁ ବାକ୍ୟ ଭୁଲ ରହିଛି। ମୁଁ ହେଉଛି ଜଣେ ଶିକ୍ଷକ, ଏଥିରେ ସମସ୍ତ ଉପାଦାନ ରହିଛି, କିନ୍ତୁ ଭଲରେ ଲେଖା ଜାଣିବାରେ, ଦୃଶ୍ୟମାନ ହେବାରେ ସମସ୍ୟା ରହିଛି। କାରଣ ଏଥିରେ ଏଇ ଅକ୍ଷର ସ୍ପଷ୍ଟ ଭାବରେ ଦିଶୁନାହିଁ, ଏଇ ଅକ୍ଷର ସ୍ପଷ୍ଟ ଭାବରେ ଦିଶୁନାହିଁ। ଚନ୍ଦ୍ରବିନ୍ଦୁ ସହିତ ଯେଉଁ ଚିହ୍ନ ରହିଛି, ତାହା ମଧ୍ୟ ଠିକ୍ ସେ ଅପଡେଟ୍ ନାହିଁ ଏବଂ ଫୁଲ ଷ୍ଟପ୍ ଦୂରରେ ରହିଛି। ସ ପୁରା ଭିଜିବଲ୍ ବା ଟ୍ରାନ୍ସମେଟର ଷ୍ଟାଣ୍ଡାର୍ଡ ସ୍କ୍ରିପ୍ଟରେ ଲେଖାଯାଇ ନାହିଁ। ଏହି କାରଣ ଯୋଗୁଁ ଏହା ଭୁଲ। ମୁଁ ହେଉଛି ଜଣେ ଶିକ୍ଷକ, ଏଥିରେ ସେଇ ସମାନ ପ୍ରକ୍ରିୟା ରହିଛି ଯେ ଯେଉଁ ଅକ୍ଷର ଲେଖାଯାଇଛି, ଏଥିରେ ଉର ସ୍ପଷ୍ଟତା ନାହିଁ, ଣର ସ୍ପଷ୍ଟତା ନାହିଁ, ଶିକ୍ଷକଠାରୁ ଅକ୍ଷର ଦୂରତା ରହିଛି। ଏ କାରଣ ଯୋଗୁଁ ମଧ୍ୟ ଏହା ଭୁଲ। ଅର୍ଥାତ୍ ଆମେ ସାତୋଟି ବାକ୍ୟ ଲେଖିଲୁ, ସମସ୍ତ ବାକ୍ୟ ଭୁଲ ବୋଲି ଆମେ ତାର ପ୍ରମାଣିତ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତାହେଲେ ଆମେ ଏହି ପ୍ରମାଣିତ କାରଣ ସହିତ ଆମେ କିପରି ଭାବରେ ଓଡ଼ିଆ ବାକ୍ୟ ଲେଖିବା, ତାହା ଆପଣ ସହଜରେ ଅନୁଭବ କରିପାରୁଥିବେ। ତେଣୁ ସୁନ୍ଦର ହସ୍ତାକ୍ଷର ଲେଖନ ପ୍ରକ୍ରିୟା ଜରୁରୀ, ଅକ୍ଷରମାନଙ୍କର ସୁନ୍ଦର ବ୍ୟବହାର ଜରୁରୀ, ପଦମାନଙ୍କ ଭିତରେ ଦୂରତାର ପ୍ରପର ବାଲାନ୍ସ ଜରୁରୀ ଏବଂ ସ୍କ୍ରିପ୍ଟ ଗୁଡ଼ିକର ଯେଉଁ ରହିଛି ମାତ୍ରା, ବନାନ ଶୁଦ୍ଧତା ଜରୁରୀ, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାକ୍ୟ, ବିସ୍ମୟ ଚିହ୍ନ ଭିତରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏପରି ଅନେକ ବିଷୟକୁ ନେଇ ଆମେ ଓଡ଼ିଆ ଭାଷାକୁ ବିକଶିତ କରିବା। କେବଳ ଓଡ଼ିଆ ଭାଷା ନୁହେଁ, ସମସ୍ତ ଭାଷାର ଇଏ ହେଉଛି ଗୋଟିଏ ଗୋଟିଏ ଉପାଦାନ। ଏହି ଉପାଦାନକୁ ନେଇ ଭାଷା ସମାଧାନ ହୁଏ। ଏଥିପାଇଁ ଆମେ କେତେ ସଚେତନ ଅଛୁ, ତାହା ଏକ ବଡ଼ ପ୍ରଶ୍ନ। ତେଣୁ ଓଡ଼ିଆ ଭାଷାରେ ଲିଖନରେ, କଥନରେ ଆମେ ଅଧିକ ସତର୍କ ରହିଲେ ଭାଷା ଆମର ସମୃଦ୍ଧ ହେବ। ଆସନ୍ତୁ, ଏହାକୁ ଆମେ ସେୟାର କରିବା, ଅନୁଭବ କରିବା, ଭାଷା ପାଇଁ କାମ କରିବା। କିଛି କମେଣ୍ଟ କରିବେ, କିଛି ଡିମାଣ୍ଡ କରିବେ, କିଛି କ୍ରିଟିସାଇଜ୍ କରିବେ। Thanks for watching from by SK Education Track. Odia ଭାଷା ଶିକ୍ଷାଦାନ ସମୟରେ ଆମେ ଇଂରାଜୀ ଭାଷାକୁ କିଛି ମାତ୍ରାରେ ବ୍ୟବହାର କରୁଛୁ, ତାହାକୁ ଆପଣମାନେ ଗୁରୁତ୍ୱ ଦେବେ ନାହିଁ।
ବିଷୟକୁ ଗୁରୁତ୍ୱ ଦେବା ପାଇଁ ନିବେଦନ।